ଭୁବନେଶ୍ୱରରେ ନଦୀ ତୁଠରୁ ପାଣି ଉଠାଇବାକୁ ଆସୁଥିବା କାଉଡ଼ିଆଙ୍କ ଭିଡ଼ ପାଇଁ କମିଶନରେଟ୍ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି। ଗଭୀର ପାଣି ଭିତରକୁ ନ ଯିବାକୁ ପରାମର୍ଶ ଦେଉଛନ୍ତି ପୋଲିସ ଅଧିକାରୀ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରୁଛନ୍ତି। ଏଲ୍ଇଡି ସ୍କ୍ରିନ୍ରେ ମଧ୍ୟ ସଚେତନତାର ବାର୍ତ୍ତା ଦିଆଯାଉଛି। ମହିଳା ପୋଲିସ ଅଧିକାରୀ କର୍ମଚାରୀ ଉପସ୍ଥିତ ରହିଛନ୍ତି। କୁଆଖାଇ ନଦୀ ତୁଠରେ ମଞ୍ଚେଶ୍ୱର ଥାନା ପୋଲିସ ପକ୍ଷରୁ ଦୁଇଟି ସ୍ଥାନରେ କଡ଼ା ପହରା ଦିଆଯାଇଛି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ଗଭୀର ପାଣି ଜଳ ଭିତରକୁ ଯାଆନ୍ତୁ ନାହିଁ।
ରାତି ପାହିଲେ ଆଉ ଗୋଟିଏ ସୋମବାର, ଅର୍ଥାତ୍ ମାନସିକଧାରୀମାନେ, କାଉଡ଼ିଆ ଭକ୍ତ ଭାଇ ଭଉଣୀମାନେ ଏଠିକି ଆସିଛନ୍ତି। ମଞ୍ଚେଶ୍ୱର ଥାନା ଜୁଡ଼ିକ୍ସନରେ ଥିବା କୁଆଖାଇ ନଦୀ ପଠାରୁ ପାଣି ଉଠାଇବେ ଆଉ ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ, ଯେଉଁଠି ମନସ୍କାମନା ପୂର୍ଣ୍ଣ କରିଛନ୍ତି ସେଠି ପାଣି ଢାଳିବେ। କିନ୍ତୁ ତାରି ଭିତରେ ଯେଉଁ ବିଭିନ୍ନ ସମୟରେ ଅଘଟଣର କଥା ସାମ୍ନାକୁ ଆସୁଛି, ତାକୁ ଏଡ଼ାଇବା ପାଇଁକି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଏଥିପାଇଁ ଦେଖାଉଛୁ ଯେ ଏଲ୍ଇଡି ସ୍କ୍ରିନ୍ ଲାଗିଛି ଏବଂ ପୋଲିସ କର୍ମଚାରୀ ମଧ୍ୟ ଏଠାରେ ନିଜେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଏଲ୍ଇଡି ସ୍କ୍ରିନ୍, ଯେଉଁ ଏଲ୍ଇଡି ସ୍କ୍ରିନ୍ରେ ସଚେତନ କରାଯାଉଛି, ବିଭିନ୍ନ ସଚେତନ ବାର୍ତ୍ତା ମଧ୍ୟ ଦିଆଯାଉଛି। ଆପଣ ଦେଖିପାରୁଥିବେ, ଇଏ ବଡ଼ ଏଲ୍ଇଡି ସ୍କ୍ରିନ୍, ଯେଉଁଠି କାଉଡ଼ିଆ ଭାଇ ଭଉଣୀମାନଙ୍କୁ, ଭକ୍ତମାନଙ୍କୁ ପାଣି ଭିତରେ କେମିତି ଯିବେ, କେମିତି ନାହିଁ, ଏ ତା'ର ବ୍ୟାପକ ବ୍ୟବସ୍ଥା ଏଇଠି ଦେଖାଯାଉଛି। ଏବଂ ଏପଟେ ଇଏ ଦେଖିପାରୁଥିବେ, ଏଠି ଜଣେ ମହିଳା ପୋଲିସ ଅଧିକାରୀ ଅଛନ୍ତି, ଯିଏ ସଚେତନ କରୁଛନ୍ତି, ଡାକବାଜି ଯନ୍ତ୍ରରେ ଡାକୁଛନ୍ତି ଏବଂ ନିଜେ ଏବେ ପୁଣି ଫିଲ୍ଡକୁ ବାହାରିଛନ୍ତି। ଅର୍ଥାତ୍ ଯେଉଁମାନେ ପାଣିରେ ଅଛନ୍ତି ତାଙ୍କୁ ବାହାର କରୁଛନ୍ତି, ଗଭୀର ପାଣିକୁ ନ ଯିବା ପାଇଁକି ତାଙ୍କୁ ସୂଚନା ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ଭକ୍ତମାନେ ଅଛନ୍ତି, ଏବେ ମଧ୍ୟ ଶତାଧିକ ଶ୍ରଦ୍ଧାଳୁ, ଶତାଧିକ ଭକ୍ତ ଭାଇ ଭଉଣୀମାନଙ୍କର ଏଠି ସମାଗମ ହୋଇଛି। ଯେଉଁମାନେ ମାନସିକଧାରୀ ରହିଛନ୍ତି, ସେମାନେ ଯାହା ବା ଯାହାର ମାନସିକ ପୂର୍ଣ୍ଣ ହୋଇଛି, ସେମାନେ ପାଣି ଢାଳିବେ, ମହାଦେବଙ୍କ ପାଖକୁ ପାଣି ନେଇକି ଯାଉଛନ୍ତି। ଆପଣ ଦେଖିପାରୁଥିବେ ପୋଲିସର ବ୍ୟବସ୍ଥା। ଆମେ ଚେଷ୍ଟା କରିବା ଯେ କ'ଣ ପ୍ରକୃତରେ ଏ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇଛି ଏବଂ କ'ଣ କ'ଣ ଏ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ କେଉଁ କାହାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଆଜ୍ଞା, ଆପଣ କେତେବେଳୁ ଏଠି ଅଛନ୍ତି? କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ଦୀର୍ଘ 2 ଘଣ୍ଟା ହେବ ଏଇଠି ଅଛୁ। ଏଠି ଲୋକଙ୍କୁ ସଚେତନ ଦିଆଯାଉଛି କି ଆପଣ ଗଭୀର ପାଣି ଭିତରକୁ ଯାଆନ୍ତୁ ନାହିଁ, ନିଜ ନିଜ ସାମାନ ନିଜ ନିଜ ଦାୟିତ୍ୱରେ ରଖନ୍ତୁ। ଯେଉଁ ଛୋଟ ପିଲାମାନେ ଆସିଛନ୍ତି, ସେମାନଙ୍କୁ ହାତ ଧରିକି ସେମାନଙ୍କୁ ନିଜ ନିଜ ଗାର୍ଡ଼ିଆନ୍ ନିଜ ଦାୟିତ୍ୱରେ ନେଇକି ଯାଆନ୍ତୁ। ରାସ୍ତାରେ ଗଲାବେଳେ ଯଦି କେଉଁଠି ଥକା ଲାଗେ, ତାହେଲେ ଆଶ୍ରୟସ୍ଥଳୀ ମାନ କରାହେଇଛି, ସେଠି ରେଷ୍ଟ ନେବେ। ଆଉ ଗାଡ଼ି ମଟର ପ୍ରତି ଧ୍ୟାନ ଦେବେ। ଯଦି କିଛି ଅସୁବିଧା ହୁଏ, ସବୁ ପୋଲିସ କର୍ମଚାରୀମାନଙ୍କୁ ଡ୍ୟୁଟିରେ ଲଗା ହେଇଛି, ସେମାନଙ୍କୁ ଅସୁବିଧା ଜଣାଇ ପାରିବେ।
ଆଜ୍ଞା, ପାଣି ଏଠି ବହୁତ ପାଣି ଅଛି, ନଦୀ ପଠା, ଏଠି କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆପଣଙ୍କ କମିଶନରେଟ୍ ପୋଲିସରୁ?
ଆମକୁ ସବୁ ଆସିଛି, ଆମର ସ୍ପେଶାଲ ଗୋଟେ ସଚେତନ ଗାଡ଼ି ଆସିଛି, ଯେଉଁଠି ଲୋକମାନଙ୍କୁ ଆୱାରନେସ୍ ଦିଆହେଉଛି କି ପାଣି ଭିତରକୁ ଯାଆନ୍ତୁନି।
କେତେ ଫୋର୍ସ ଆଜ୍ଞା ମୁତୟନ ହୋଇଛନ୍ତି ଆ ଭିତରେ?
2 ସେକ୍ସନ ଫୋର୍ସ ମୁତୟନ ହେଇଛନ୍ତି।
2 ସେକ୍ସନ ଫୋର୍ସ ଅଛନ୍ତି। ବିଶେଷ କରି ମହିଳାଙ୍କ ଭିତରେ, ଯେହେତୁ ମହିଳା କାଉଡ଼ିଆମାନେ ମଧ୍ୟ ଅଛନ୍ତି, ତେଣୁକରି 2 ସେକ୍ସନ ଫୋର୍ସ ରହିଛନ୍ତି। ନିଜେ ମହିଳା ପୋଲିସ ଅଧିକାରୀ ଅଛନ୍ତି ଏବଂ ତାଙ୍କ ସହିତ ଜେଣ୍ଟସ୍ ପୋଲିସ ଅଛନ୍ତି ମଧ୍ୟ। କାରଣ ଇଏ ଦେଖୁଥିବେ, ଫୋର୍ସ ସହିତ ଆପଣ ଦେଖିପାରୁଥିବେ ଆଇଆର୍ବି ଫୋର୍ସେସ୍ ମଧ୍ୟ ଏଠି ନିୟୋଜିତ ଅଛନ୍ତି ଏବଂ ଦେଖୁଥିବେ ବାଡ଼ି ଅଛି ହାତରେ, ଟର୍ଚ୍ଚ ମଧ୍ୟ ଧରିଛନ୍ତି, ଛତା ଧରିଛନ୍ତି। ଆଉ ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ। ସେପଟେ ତ ଏଲ୍ଇଡି ଲାଇଟ୍ର ସ୍କ୍ରିନ୍ ରହିଛି, ଏପଟେ ଦେଖିପାରୁଥିବେ ଯେଉଁ କାଉଡ଼ିଆଙ୍କ ଗହଣରେ ମଧ୍ୟ ଭିତରେ ମଧ୍ୟ ପୋଲିସ ପଇଁତରା ମାରୁଛନ୍ତି। ସାଦା ପୋଷାକଧାରୀ ପୋଲିସ ମଧ୍ୟ ଭିତରେ ରହିଛନ୍ତି, ଯେଉଁମାନେ କି ଦେଖିବେ ଏବଂ ନଜର ରଖିବେ, ସ୍କାନର ରଖିବେ କେଉଁମାନେ ବେଶୀ ପାଣି ଭିତରକୁ ଯାଉଛନ୍ତି କି। ଭଲ ବ୍ୟବସ୍ଥା ନିହାତି ଭାବରେ ଲୋକଙ୍କର ଧନ ଜୀବନ ହାନି ହେବାରୁ ବର୍ତ୍ତିବ। ଏବଂ ଯେଉଁ ସଚେତନ ବାର୍ତ୍ତା ମଧ୍ୟ ଏଠି ଦିଆଯାଉଛି, ଅନେକ ସଚେତନ ବାର୍ତ୍ତା, କେବଳ କାଉଡ଼ିଆମାନଙ୍କ ପାଇଁ ନୁହେଁ, ଭକ୍ତମାନଙ୍କ ପାଇଁ ନୁହେଁ, ଆଉ ଅନ୍ୟ ମଧ୍ୟ ନିଶାରୁ କେମିତି ଦୂରରେ ରହିବେ ସେସବୁ ଦିଆଯାଉଛି। ଆଉ ବିଶେଷ କରି ପାଣି କି କେତେ ପାଣିରେ ଯିବା କଥା ଏଇଠୁ ନିର୍ଦ୍ଧାରଣ କରାଯାଉଛି। ଆଗକୁ ମଧ୍ୟ ସୋମବାର ପଡ଼ିବ, ଆଗକୁ ମଧ୍ୟ ଏଇଭଳି ଭାବରେ କଡ଼ା ପଇଁତରା ମାରିବ ପୋଲିସ। ଆଉ ମୋଟୋ ରହିଛି କେହି ଯେମିତି ଅଘଟଣର ଶିକାର ନ ହୁଅନ୍ତୁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।